ମାନବ ସେବା ହିଁ ମାଧବ ସେବା। ଏହା କରିବାକୁ ନେତା ଜନପ୍ରତିନିଧି ହୁଅନ୍ତି। ଭୋଟରମାନଙ୍କଠାରୁ ଭୋଟ ଭିକ୍ଷା କରି ନିର୍ବାଚିତ ହୋଇଯାଆନ୍ତି। ନିର୍ବାଚିତ ହେଲା ପରେ ସାଧାରଣ ଜନତାଙ୍କ ସେବା କରିବା ନିମନ୍ତେ ଶପଥ ପାଠ ମଧ୍ୟ କରନ୍ତି। ସେପରି ଶପଥ ପାଠ ଦେଶ, ରାଜ୍ୟ, ଜିଲ୍ଲା ପାଇଁ ପ୍ରଶାସନିକ ଅଧିକାରୀମାନେ ମଧ୍ୟ କରିଥାନ୍ତି। ହେଲେ ସତେ ଯେମିତି ଏସବୁକୁ ଭୁଲି ଯାଆନ୍ତି। ମଣିଷର କାନ୍ଦଣାକୁ ଶୁଣିବା କିମ୍ବା ବାରମ୍ବାର ଗୁହାରି ଜଣାଇଥିଲେ ମଧ୍ୟ ପାଖରେ ଠିଆ ହେବା ପାଇଁ ଉଭୟଙ୍କ ପାଖରେ ସମୟ ମଧ୍ୟ ନାହିଁ। ଏପରି ଏକ ମହାରଣା ପରିବାର ପ୍ରାୟ 20 ବର୍ଷରୁ ଅଧିକ ହେବ ଦୁର୍ଦ୍ଦିନରେ ପାଲ କୁଡ଼ିଆ ଘରେ ଜୀବନ କାଟୁଥିବା ହିଞ୍ଜିଳିକାଟୁ ବ୍ଲକ ଅଞ୍ଚଳରେ ଦେଖିବାକୁ ମିଳିଛି। ଖବରରୁ ଜଣାପଡ଼ିଛି, ହିଞ୍ଜିଳି ବ୍ଲକ ଭାବନ୍ଦ ପଞ୍ଚାୟତର ମହାରଣା ପରିବାର ଆଜି ପର୍ଯ୍ୟନ୍ତ ପାଲ କୁଡ଼ିଆ ଘରେ ବସବାସ କରୁଛନ୍ତି। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଆବାସ ଯୋଜନାରୁ ଅନେକ ବର୍ଷରୁ ବଞ୍ଚିତ ହୋଇଛନ୍ତି। ନା ସେମାନଙ୍କ ଜାଗା ଅଛି, ନା ବାର୍ଦ୍ଧକ୍ୟ ଭତ୍ତା ମଧ୍ୟ ପାଉଛନ୍ତି। ଏନେଇ ସେ ଅଭିଯୋଗ କରିଛନ୍ତି। ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁରୁ ରଞ୍ଜିତ କୁମାର ପୋଲାଇଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍। ମୋବାଇଲ ଚୋରି ଅଭିଯୋଗ କରି ହିଞ୍ଜିଳିକାଟୁ ଥାନାରେ ଅଭିଯୋଗ କରିଛନ୍ତି ବାଳକର ପିତା। ଅଭିଯୋଗରେ ତାଙ୍କ ପୁଅକୁ ଜଣେ ରାଜମିସ୍ତ୍ରୀ କାଠ ପଟାରେ ମାଡ଼ ମାରି ଲହୁ ଲୁହାଣ କରିଛନ୍ତି। ମରଣାନ୍ତକ ମାଡ଼ରେ ବାଳକଟି ଚିତ୍କାର କରିବାରୁ ଲୋକେ ତାକୁ ଉଦ୍ଧାର କରିଥିଲେ। କୁକୁଡ଼ାଖଣ୍ଡିର ଚାଇନା ମିସ୍ତ୍ରୀ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଏ ସମ୍ପର୍କରେ ତଦନ୍ତ ଚାଲିଛି। ଘଟଣାରୁ ପ୍ରକାଶ ଯେ ବାଳକଟି ଗୋଟିଏ ଦୋକାନରେ କାମ କରୁଥିଲେ। ନୂଆ ଘର ନିର୍ମାଣରେ ପାଣି ଦେବା ପାଇଁ ଯାଇଥିଲେ। ଏହି ସମୟରେ ଚାଇନା ମିସ୍ତ୍ରୀ ଘରେ ପଡ଼ିଥିବା ପଟା ଫାଳିଆରେ ମାରିବାରୁ ବାଳକଟି ଆହତ ହୋଇଥିଲା। ମୋବାଇଲ ଚୋରି ସନ୍ଦେହରୁ ବାଳକକୁ ମାଡ଼ ହୋଇଥିବା ଅଭିଯୋଗ ହୋଇଛି। ବାଳକର ହାତ, ପିଠି, ଜଙ୍ଘ ଓ ଗୋଡ଼ରେ ଆଘାତ ଲାଗି ରକ୍ତସ୍ରାବ ହୋଇଥିବା ଜଣାପଡ଼ିଛି। ତାଙ୍କର ପିତାମାତା ଗରିବ ଥିବାରୁ ଏହି ଘଟଣାକୁ ଚାପି ଦେବା ପାଇଁ ଅଭିଯୋଗ ହେଉଛି। ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁରୁ ରଞ୍ଜିତ କୁମାର ପୋଲେଇଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍। ଖୋର୍ଦ୍ଧା ଜିଲ୍ଲାର ଚିଲିକା କୋର୍ଟ ବାର ଆସୋସିଏସନ ତରଫରୁ ମହିଳାମାନଙ୍କ ସୁରକ୍ଷା ପାଇଁ ସ୍ୱତନ୍ତ୍ର ଆଇନ ବ୍ୟବସ୍ଥା ଉପଲକ୍ଷେ ବଉଳବନ୍ଧ ଗ୍ରାମ ପଞ୍ଚାୟତରେ ସଚେତନ କରିବା ଉଦ୍ଦେଶ୍ୟରେ ଏକ ସଭା ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଜେଏମ୍ସି କୋର୍ଟର ତାଳୁକୁ ଆଇନ ସେବା ପ୍ରାଧିକାର ବିକାଶ କୁମାର ଗୋଏଲ, ସ୍ଥାନୀୟ ସରପଞ୍ଚ ରଶ୍ମିତା ବେହେରା, ବାଣପୁର ବାର ଆସୋସିଏସନର ପ୍ରେସିଡେଣ୍ଟ ପ୍ରଭାତ ପାଟଯୋଶୀ, ପ୍ରଦୀପ କୁମାର ଦାସ, ପୂର୍ବତନ ସରପଞ୍ଚ ତଥା ଚିଲିକା ବାର ଆସୋସିଏସନର ସେକ୍ରେଟାରୀ ଦେବାଶିଷ ରଥ, ବରିଷ୍ଠ ଆଇନଜୀବୀ ଦିଲୀପ କୁମାର ପଟ୍ଟନାୟକ ପ୍ରମୁଖ ଯୋଗ ଦେଇଥିଲେ। ନାରୀକୁ କିଭଳି ସମ୍ମାନ ମିଳିବ, ନାରୀ ସୁରକ୍ଷା ପାଇଁ ପ୍ରତ୍ୟେକ କାମରେ ଉନ୍ନତି ଦିଗରେ ସହଯୋଗ ନିତ୍ୟାନ୍ତ ଆବଶ୍ୟକ ହୋଇପାରିବ, ସେ ଦିଗରେ ନଜର ରଖି ମହିଳା ସଂଗଠନ, ଅଙ୍ଗନବାଡ଼ି କର୍ମୀ, ନାରୀ ସଶକ୍ତିକରଣ ସଂଗଠନ ଓ ଚିଲିକା ବାର ଆସୋସିଏସନର ସମସ୍ତ ମେମ୍ବର ଯୋଗ ଦେବା ସହିତ ବହୁତ ମହିଳାମାନେ ବହୁ ମାତ୍ରାରେ ଯୋଗ ଦେଇଥିଲେ।
କମିଟି ଚିଲିକାର ଆଜି ପ୍ରଥମ ସଚେତନା ଶିବିର ହିସାବରେ ବାଉଡ଼ାବନ୍ଧ ପଞ୍ଚାୟତରେ ହେଇଛି। ତ ଟପିକ୍ ହେଲା ୱିମେନ୍ ଏମ୍ପାୱାରମେଣ୍ଟ, ମହିଳା ସଶକ୍ତିକରଣ। ସେଥିରେ ଆମର ବରିଷ୍ଠ ଆଇନଜୀବୀମାନେ ଉପସ୍ଥିତ ଅଛନ୍ତି। ସେମାନେ ବିଭିନ୍ନ ଜିନିଷ ଉପରେ, ଟପିକ୍ ଉପରେ କହିଲେ ସମସ୍ତଙ୍କ ସଚେତନା ପାଇଁ। ସେଇ ପାଇଁ ଆମେ ସମସ୍ତେ ତାଙ୍କ ପାଇଁ ଧନ୍ୟବାଦ ଜଣାଇଛୁ। ପ୍ଲସ୍ ମହିଳାମାନେ ସମସ୍ତେ ଖୁବ୍ ଉପରେ ମାନେ ଏନକରେଜମେଣ୍ଟ ପାଇକି ସମସ୍ତେ ଆସିଛନ୍ତି, ସମସ୍ତେ ପାର୍ଟିସିପେଟ୍ କରିଛନ୍ତି। ତା ପାଇଁ ଆମେ ସମସ୍ତଙ୍କୁ ଧନ୍ୟବାଦ ଜଣାଇବୁ। ଆଉ ଆମର ଏଇ ପ୍ରୋଗ୍ରାମଟା ସବୁ ଗାଁରେ ସବୁଆଡ଼େ ଯାଇକି ଆମେ ସମସ୍ତଙ୍କ ଏମ୍ପାୱାରମେଣ୍ଟ କରିବା। ତା ପାଇଁ ଆମକୁ ନାଲସା, ଷ୍ଟେଟ୍ ଲିଗାଲ ସର୍ଭିସ୍ ଅଥରିଟିସ୍ ସବୁ ବିଭାଗରୁ ଆମକୁ ଡାଇରେକ୍ସନ୍ ଦିଆଯାଉଛି। ସେଇ ହିସାବରେ ଆମେ ସମସ୍ତଙ୍କର ଏମ୍ପାୱାରମେଣ୍ଟ ପାଇଁ ଏଇ ସବୁ ପ୍ରୋଗ୍ରାମଟା କରାଯାଉଛି।
ଚିଲିକା ତାଲୁକ ଲିଗାଲ ସର୍ଭିସେସ୍ କମିଟିର ଅନୁରୋଧ କ୍ରମେ ଆଜି ଏ କାର୍ଯ୍ୟକ୍ରମରେ ଯୋଗ ଦେଇଛି। ଯାହା ବି ହେଉ, ଏହା ପୂର୍ବରୁ ବି ଗୋଟେ କାର୍ଯ୍ୟକ୍ରମ ଏଇ ପଞ୍ଚାୟତରେ ମୁଁ ବାଣପୁର ଓକିଲ ସଂଘର ସମ୍ପାଦକ ଥିଲାବେଳେ କରିଥିଲି। କିନ୍ତୁ ଏବେ ଚିଲିକା କୋର୍ଟ ହେବା ପରେ ଏଇଟା ହେଉଛି ଏକ ପ୍ରଥମ ପର୍ଯ୍ୟାୟ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ପ୍ରଥମ ଥର ପାଇଁ ଚେୟାରମ୍ୟାନଙ୍କର ଉଦ୍ୟମ କ୍ରମେ ଯେଉଁ କାର୍ଯ୍ୟକ୍ରମ ଆଜି ଅନୁଷ୍ଠିତ ହେଲା, ତାହା ବିଶେଷ ଫଳପ୍ରଦ ହେଇଛି ଏବଂ ଆଗକୁ ଏହାର ସୁଫଳ ଅନ୍ୟମାନେ ଉପଲବ୍ଧ କରିପାରିବେ, ଏହାର ମୋର ବିଶ୍ୱାସ ଅଛି।
ମୁଁ ଦିଲୀପ କୁମାର ପଟ୍ଟନାୟକ, ଆଡ଼ଭୋକେଟ୍। ଆଉ ଆଜି ଗୋଟିଏ ଚିଲିକା କୋର୍ଟ ଲିଗାଲ କମିଟି ଆନୁକୂଲ୍ୟରେ ଯେଉଁ ଓମେନ୍ ଏମ୍ପାୱାରମେଣ୍ଟ ଉପରେ ଟପିକ୍ ଉପରେ ଆଲୋଚନା ହେଲା, ଏଇ ବଉଳାବନ୍ଧ ପଞ୍ଚାୟତର ମା ଭଉଣୀମାନେ ବହୁତ ଉପସ୍ଥିତ ଥିଲେ, ତାଙ୍କୁ ଧନ୍ୟବାଦ ଦେବି। ଆମର ବିଚାର ବିଭାଗ ମାଜିଷ୍ଟ୍ରେଟ୍ ଚିଲିକାର, ତାଙ୍କର ଉଦ୍ୟମ କ୍ରମେ ଏଇଟା ସାଫଲ୍ୟ ହେଲା।
ଏବଂ ସ୍ଥାନୀୟ ଅଞ୍ଚଳର ଜନପ୍ରତିନିଧିମାନେ ବହୁତ ସହଯୋଗ କଲେ। ତେଣୁ ଏହାର ଏତେ ସଫଳ ରୂପାୟନ ପାଇଁ ସମସ୍ତେ ଧନ୍ୟବାଦର ପାତ୍ର। ତେଣୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି, କୃତଜ୍ଞତା ଜଣାଉଛି।
ଚିଲିକାରୁ ବିରଞ୍ଚି ନାରାୟଣ ପ୍ରଧାନଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।